କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ରାୟଗଡ଼ା ଜିଲ୍ଲାପାଳ, ଏସ୍ପିଙ୍କ ସମେତ ରାଜସ୍ୱ, ଗୃହ, ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀମାନେ ଟିକା ନେଇଛନ୍ତି। ରାୟଗଡ଼ାର ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ଅସ୍ଥାୟୀ ଟିକାକରଣ କେନ୍ଦ୍ରରେ ଏଥିପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଟିକାକରଣ କରିଥିଲେ ଏବଂ ତାପରେ ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଟିକା ନେଇଛନ୍ତି। ଟିକା ନେବା ପରେ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଏବଂ ସମସ୍ତେ ନିଶ୍ଚିନ୍ତରେ ଟିକା ନେବା ପାଇଁ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
ଆଜି ଟୀକା ନେବାର ପ୍ରମୁଖ କାରଣ ଏଇଆ ହେଲା ଯେ ଆମେ ଟୀକା ନେବା ଫଳରେ ଅନ୍ୟମାନଙ୍କ ମନରେ ଯେଉଁ ଭୟ ଅଛି ଯେ ଟୀକା ନେଲେ କିଛି ଅସୁବିଧା ଅଛି, ସେଭଳିଆ କିଛି ଭୟ କାହା ମନରେ ନଥାଉ, ସେଥିପାଇଁ ଆମେମାନେ ଉଦାହରଣମୂଳକ ସର୍ବପ୍ରଥମେ ଆମେ ନିଜେ ଟୀକା ନେଇଛୁ ଏବଂ ଆମେ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଟୀକା ନେଇ କିଛି ଅସୁବିଧା ନାହିଁ। ମୁଁ ଦେଖନ୍ତୁ ଟୀକା ନେଇକି ବର୍ତ୍ତମାନ ଆରାମରେ ଆପଣଙ୍କ ସହିତ କଥାବାର୍ତ୍ତା ବି କରିପାରୁଛି।
ମୁଁ ଇଏ ମେସେଜ ଦେବାକୁ ଚାହୁଁଛି କି ଟୀକାରେ କିଛି ଅସୁବିଧା ନାହିଁ, ସବୁ ଭଲ ଅଛି। ଆମର ସବୁ ପୋଲିସ ଫୋର୍ସମାନଙ୍କୁ ବି ଟୀକା ଦିଆହେବ। ଆଉ ଇଏ ଆମର ପବ୍ଲିକମାନଙ୍କ ପାଇଁ ଗୋଟେ ଇଏ ମେସେଜ ଯିବ କି ଟୀକାରେ କିଛି ପ୍ରୋବ୍ଲେମ୍ ନାହିଁ। ଧନ୍ୟବାଦ।